ନା, ଆସିଯାଇଛି ପୁରା ଫ୍ରେଶ୍ ମଟନ୍। ମୁଁ ଠିଆ ହେଲି, ଫ୍ରେଶ୍ ମଟନ୍ କାଟିକି ନେଇ। ବର୍ତ୍ତମାନ ମଟନ୍ କଢ଼ା ହେଉଛି ଗୋଟେ ଜାଗାକୁ। କଢ଼ା ହେଇକି ଆ ଦେହରେ ସବୁ ହଳଦୀ, ତେଲ, ଲୁଣ ପକେଇକି ଗୋଳା ହେଇକି ମ୍ୟାରିନେଟ୍ କରିକି ରଖାହେବ। ସେପଟେ ଆମର ଚାଲିଛି ଏଇ ଯେଉଁ ଅଦା, ରସୁଣ, ପିଆଜ ମସଲା ପ୍ରିପାରେସନ୍। ମସଲା ପ୍ରିପାରେସନ୍ ସରିଲା ପରେ ଆମର ଆରମ୍ଭ ହେବ। ଆଉ ଢାଳି ଦେ, ତା ଦେହରେ ଢାଳି ଦେ। ବର୍ତ୍ତମାନ ଆମର ମଟନ୍ ଧୁଆ ଚାଲିଛି। ମଟନ୍ ନ ଧୋଇଲେ ଟିକେ ଭଲ ଲାଗେନି। ଜେନେରାଲି ମଟନ୍ ଟିକେ ଧୋଇଦେଉ। ପୁରା ଘର ପାଖ ଟ୍ୟୁବୱେଲରେ ପାଣି ମଡ଼ା ହେଇକି କରାହେଉଛି। କାଟିଦେ। ବର୍ତ୍ତମାନ ଲୁଣ ପଡ଼ିଗଲା। ବର୍ତ୍ତମାନ ହଳଦୀ ପଡ଼ୁଛି। ବର୍ତ୍ତମାନ ତେଲ, ହଳଦୀ, ଲୁଣ, ସୋରିଷ ତେଲ ପକେଇକି ବର୍ତ୍ତମାନ ପୁରା ମାରିନେଟ୍ ଚାଲିଛି। ପୁରା ତେଲ ପଡ଼ିଲାଣି।
ତେଜପତ୍ର ରେଡ଼ି କର। ତେଜପତ୍ର।
ଏଟା କ'ଣ ଶୁଖା ଗରମ ମସଲା ନା?
ଶୁଖା ଗରମ ମସଲା ପଡ଼ିଲା ବର୍ତ୍ତମାନ, ଡାଲଚିନି।
ବର୍ତ୍ତମାନ ପିଆଜ ପଡ଼ିଗଲା। ଶୁଖିଲା ଗରମ ମସଲା ସହିତ ପିଆଜ, କଟା ପିଆଜ।
କିଲୋ ମଟନ 200 ତେଲ।
ଥାଉ ଥାଉ, ଏତିକି ଥାଉ। ନେବା। ୟା ଦେହରେ କ'ଣ କ'ଣ ପଡ଼ୁଛି?
ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଉ ଗୋଟା ଧନିଆ, ଏଗୁଡ଼ା ସବୁ ପଡ଼ିଛି। ତାପରେ ପିଆଜ ପଡ଼ିଲା ଆଉ।
ଆଉ ମସଲା କେତେ ବାଟ ଗଲା?
ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ପକେଇବା।
ଅଦା ରସୁଣ ପେଷ୍ଟ। ଏଇଟା କ'ଣ ରସୁଣ ପେଷ୍ଟ?
ରସୁଣ ପଡ଼ିବ, ରସୁଣ କିଛି ସମୟ ପରେ ଅଦା ପଡ଼ିବ।
ଏଟା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିବ। ରସୁଣ ଟିକେ ହେଇସାରିଲା ପରେ ଅଦା ପଡ଼ିବ।
ରସୁଣ ବଟା, ପିଆଜ ବର୍ତ୍ତମାନ ଆଉ ଅଳ୍ପ ସମୟ କଷିଦେଲା ପରେ ଆଉ ରସୁଣ ପେଷ୍ଟକୁ ଆମେ ଟିକେ କଷାରିଲା ପରେ ଅଦା ପେଷ୍ଟ ପକାଇବା। ହେଇ ଆସିଲାଣି, ବର୍ତ୍ତମାନ ଅଦା ପେଷ୍ଟ ପଡ଼ିବ। ଆଉ ବାପା, ଅଦା ପେଷ୍ଟ ପକାଇଦିଅ। ବର୍ତ୍ତମାନ ଅଦା ପେଷ୍ଟ ରେଡ଼ି ହେଇଯାଇଛି। ରସୁଣ ପିଆଜ ବି କଷା ଟିକେ ହେଇଗଲା। ବର୍ତ୍ତମାନ ଅଦା ପଡ଼ିବ। ଏ ଅଦା ପଡ଼ିଲା। ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଦା।
ମାଂସଟା ଆମର ପ୍ରାୟ କେତେ ଅଛି?
ମାଂସ 4 କେଜି ମାଂସ। ପାଣି ଟିକେ। ବର୍ତ୍ତମାନ ଅଦା, ରସୁଣ, ପିଆଜ ଯେଉଁ ମିକ୍ସ ହେଇଗଲା, ତାକୁ ଭଲ ଭାବରେ ଆମେ କଷିବା। ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା।
ହଳଦୀ, ଅଳ୍ପ ହଳଦୀ ପଡ଼ିବ ନାଇଁ?
ହଁ, ଯେହେତୁ ମଟନରେ ହଳଦୀ ଗୋଳା ହେଇଛି, ଅଳ୍ପ ହଳଦୀ ପଡ଼ିବ। ତାପରେ ବର୍ତ୍ତମାନ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା। କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପାଉଡ଼ର ପଡ଼ିଲା, ଗୋଳା ହେଲା। ଆଉ ଟିକେ ଚିଲି ପାଉଡ଼ର ପଡ଼ିବ, କଲର୍ ଟିକେ ହେବ ଭଲ। ବର୍ତ୍ତମାନ କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ପଡ଼ିଯାଇଛି। ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିବ। ଏ ଧନିଆ ପାଉଡ଼ର ପକେଇକି ତାକୁ ମସଲାଟାକୁ କଷିବା। ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିଗଲା।
ଧଣିଆ ପତ୍ର ପଡ଼ିଗଲା। ବର୍ତ୍ତମାନ ମସଲା କଷା ହେଇଗଲାଣି। ବର୍ତ୍ତମାନ ମିଟ୍ ମସଲା ଆମେ ପକାଇବା। ମିଟ୍ ମସଲା ପକାଇ ତାକୁ ପୁଣି ଆମେ ଫ୍ରାଏ କରିବା। ବର୍ତ୍ତମାନ ଆମେ ମଟନ୍ ପକାଇବା। ବର୍ତ୍ତମାନ ଆମେ ମଟନ୍ ପକାଇବା। ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ମଟନ୍ ପକାଇକି ମସଲାଟାକୁ ଆମେ କଷିବା। ମସଲା ରେଡ଼ି। ବର୍ତ୍ତମାନ ମଟନ୍ ପଡ଼ିଗଲା ଆଉ ତାକୁ କଷିବା, ଠିକ୍ ଭାବରେ କଷିବା।
ମଟନ୍ ଜଷ୍ଟ ପଡ଼ିଲା।
ପଡ଼ି
ମସଲା କଷା ହେଇଯାଇଛି, ମାନେ କଷା ଚାଲିଛି ଜଷ୍ଟ। ଏଇଟା ସାଥେ ଏଇ ପ୍ରୋସେସଟା ବହୁତ ଟାଇମ୍ ନେବ ଟିକେ। ମଟନ୍ କଷା ହେବା ପାଇଁ ଟିକେ ଟାଇମ୍ ଲାଗିବ। ବହୁତ ମଟନ୍ ବି ଅଛି।
ହେଇଛି। ଆଉ ଆଳୁ ପକେଇକି ଆମେ ବର୍ତ୍ତମାନ ମସଲାଟାକୁ, ମଟନଟାକୁ ବର୍ତ୍ତମାନ ଭଲ ଭାବରେ କଷୁଛି।
ତା ତ ଧରୁନୁ, ତା ଧର, ଗଳି ପକେଇବ ଧରିକି ଯିବ।
ବର୍ତ୍ତମାନ ଆଳୁ ପଡ଼ିଯାଇଛି। ବର୍ତ୍ତମାନ ମଟନରେ ଆଳୁ ପଡ଼ିସାରିଛି। ଆଉ ଆଳୁ ପଡ଼ିଲା ପରେ ବର୍ତ୍ତମାନ ମଟନଟାକୁ ଆମେ ଭଲ ଭାବରେ କଷିଦେବା।
ମଟନଟା ପୁରା ବର୍ତ୍ତମାନ କଷା ଚାଲିଛି। କଲରଟା ବି ବଢ଼ିଆ ଦେଖା ହେଲାଣି ବର୍ତ୍ତମାନ। ବାପାଙ୍କୁ ବର୍ତ୍ତମାନ ଭୋକ ଲାଗିଲାଣି। ବାପା ବର୍ତ୍ତମାନ ମାଛ ଆଉ ଭାତ, ବେକେଟି ମାଛ, ଇଲିଶି ମାଛ ତରକାରୀ, ଭାତ ବାପା ଖାଇଦେଲେଣି। ଆଉ ମଟନ୍ ହେବା ପାଇଁ ମଟନ୍ ବର୍ତ୍ତମାନ ରେଡ଼ି ହେଇନାହିଁ, ଆଉ ପଛରେ ଖାଇବେ ମଟନ୍। ଆଉ ମାମୁଁ ବର୍ତ୍ତମାନ ଏଇଠି ବସିକି ମଟନ୍ ଟିକେ କଷା ଚୋବଉଛନ୍ତି। ଆଉ ମଟନ୍ ଆମର ବର୍ତ୍ତମାନ ପୁରା ରେଡ଼ି, ଫୁଟି ଗପ ଗପ ହେଲାଣି। ବର୍ତ୍ତମାନ ଏଟାରେ ଗରମ ମସଲା ପଡ଼ିକି ବାହାର କରାହବ।
ମଟନଟା ଦେଖା କଲର୍ ଆସିଗଲା। ବନ୍ଦ କଲେ ହିଁ କଲର୍ ଆସିବ।